ଆସୁଛି ନୂଆ ରୂପରେ ମହାଭାରତ। 10ଟି ଭାଗରେ ମହାଭାରତ ନିର୍ମାଣ କରିବେ ରାଜାମୌଳି। ତେବେ ଫିଲ୍ମ ମେକର ଏସ୍ ଏସ୍ ରାଜମୌଲି ଖୁବ୍ ଶୀଘ୍ର ଦର୍ଶକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ବାହୁବଲି ଓ ଆର୍ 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 ଭଳି ଦମଦାର ମୁଭି ଭେଟି ଦେଇଥିବା ରାଜମୌଲି ଏମିତି ଜଣେ ଫିଲ୍ମ ନିର୍ମାତା, ଯାହାଙ୍କ ମୁଭିକୁ ଦର୍ଶକେ ଅପେକ୍ଷା ରଖିଥାନ୍ତି। ଏବେ ରାଜମୌଲି ତାଙ୍କ ଗ୍ରାଣ୍ଡ ପ୍ରୋଜେକ୍ଟ ସହ ଦର୍ଶକଙ୍କ ଏହି ଅପେକ୍ଷାକୁ ପୂରଣ କରିବାକୁ ଯାଉଛନ୍ତି। ତେବେ ସୂଚନାଯୋଗ୍ୟ, ଏସ୍ ଏସ୍ ରାଜମୌଲି ଖୁବ୍ ଶୀଘ୍ର ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ମହାଭାରତ ଉପରେ କାମ କରିବା ଆରମ୍ଭ କରିବାକୁ ଯାଉଛନ୍ତି। ମହାଭାରତକୁ ନେଇ ରାଜମୌଲି କହିଛନ୍ତି, ଯଦି ସେ ଏହି ପ୍ରୋଜେକ୍ଟରେ କାମ କରନ୍ତି ତେବେ ସେ ଏହାକୁ 10ଟି ଭାଗରେ ନିର୍ମାଣ କରିବେ, ଯାହାଦ୍ୱାରା ସମସ୍ତ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। ପ୍ରଥମେ ସେମାନେ ଏହାର ସମସ୍ତ ସଂସ୍କରଣ ପଢ଼ିବେ, ଯାହା ସେମାନଙ୍କୁ ଏକ ବର୍ଷ ନେଇପାରେ। ଏହାପରେ ସେ କାହାଣୀକୁ ନିଜ ହିସାବରେ ସ୍କିନ୍ ଦେବେ। ପରେ ସେ ଏହାର ସ୍କ୍ରିପ୍ଟିଂ ଏବଂ କାଷ୍ଟିଂ ଉପରେ କାମ କରିବେ। ତେବେ ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ବାହୁବଲି ଓ ଆର୍ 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 ଭଳି ଦମଦାର ଫିଲ୍ମ ଆପଣମାନେ ଦେଖିଛନ୍ତି ତ? ଆପଣମାନଙ୍କୁ କେମିତି ଲାଗେ? ଦୁଇଟି ଫିଲ୍ମ ଭିତରୁ ଆପଣଙ୍କୁ ବେଶୀ ଭଲ କେଉଁଟା ଲାଗିଛି, ନିଶ୍ଚୟ କମେଣ୍ଟ କରି ମତାମତ ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।